ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କୋବି ଶାଗ ରେସିପି ବନେଇବି, ଚାଲନ୍ତୁ ଦେଖିବା। କୋବି ନାଡ଼କୁ ତ ଆମେ ବାହାରେ ଫୋପାଡ଼ି ଦେଇଥାଉ, ମାନେ ଗାଈ ଆଗରେ ପକାଇ ଦେଇଥାଉ। ସେଇ ନାଡ଼କୁ ମୁଁ ଆଜି ଶାଗରେ ବସେଇବି। ଚାଲନ୍ତୁ ଦେଖିବା। ମୁଁ ସେଇ ନାଡ଼କୁ ଏମିତି ଟିକ୍ ଟିକ୍ କରି କାଟି ନେଇଥିଲି। ପ୍ରଥମେ ମୁଁ ତାକୁ ପାଣି ଦେଇକି ସିଝେଇ ନେଉଛି। ଅଳ୍ପ କିଛି ଲୁଣ ଆଡ଼୍ କରିନେବେ। ଏମିତି ସବୁ ମିଶାଇ ନେଇକି 2 ମିନିଟ୍ ପାଇଁ ଆମେ କଭର୍ କରିନେବା। ସିଝିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇ ଆସିଲାଣି। ଏବେ ପାଣି ବି ସବୁ ମରି ଆସିଲାଣି। ଏମିତି ଟିକେ ଗୋଳେଇ ନେବେ, ତା ଦ୍ୱାରା ଏହାର ଗ୍ୟାସ୍ଟା ପଳେଇଯିବ। ତାପରେ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ସେମ୍ କଡ଼େଇ ବସେଇଛି। କଡ଼େଇରେ 3 ଚାମଚ ମୁଁ ସୋରିଷ ତେଲ ଦେଉଛି। ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇଛି। କାଟି ରଖିଥିବା ପିଆଜକୁ ତା ସହିତ ଆଡ଼୍ କରିଛି। ଆପଣ ଯଦି ଚାହୁଁଥିବେ, ତାହେଲେ ରସୁଣ ମଧ୍ୟ ଆଡ଼୍ କରିପାରିବେ। ପିଆଜରେ ଏମିତି ଭଲସେ ଜାରି ନେବା। ଏବେ ପ୍ରଥମେ ଆମେ କୋବି ଶାଗକୁ ପକାଇବା। ଆମେ ଶାଗକୁ ପକାଇକି ଏମିତି ଅଳ୍ପ କିଛି ସମୟ ପାଇଁ ଆମେ ଏମିତି ଶାଗକୁ ଭାଜି ନେବା। ଆପଣ ଯଦି ଚାହୁଁଥିବେ, ଆ ଦେହରେ ଅଲଗା ବି କିଛି ଶାଗ ପକାଇ ପାରିବେ, ନହେଲେ ତ ଏମିତି ବି ଭାଜିକି ଆପଣ ଖାଇବେ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ମୁଁ ଏବେ ତା ସହିତ ଲେଉଟିଆ ଶାଗକୁ ପକାଇ ନେଉଛି। ଆପଣ ଯେକୌଣସି ଶାଗ ମଧ୍ୟ ପକାଇ ପାରିବେ। ମୁଁ ଏ ଲେଉଟିଆ ଶାଗକୁ ପକାଇ ନେଇଛି। ଲେଉଟିଆ ଶାଗ, କୋବି ଶାଗକୁ ଭଲସେ ଆମେ ମିଶାଇକି ଏମିତି ଘାଣ୍ଟି ନେବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ମୁଁ ଆଡ଼୍ କରିଛି। ଲୁଣ ଅଳ୍ପ ଦେଇକି ସିଝେଇଥିଲି, ସ୍ୱାଦ ଅନୁସାରେ ମୁଁ ଲୁଣକୁ ଦେଉଛି। ଆପଣ ଯଦି ପ୍ରଥମେ ଦେଇଥିବେ, ତାହେଲେ ଅଳ୍ପ ଦେଖିକି ହିଁ ଦେବେ। ଶାଗକୁ ଏମିତି ଲେଉଟେଇକି ଏମିତି ଭାଜି ନେବେ କି କେତେ ସୁନ୍ଦର ଲାଗିବ। ଏ ଶାଗଟିକୁ ଘରେ ବନେଇକି ଖାଆନ୍ତୁ, ଏମିତି ବହୁତ ସୁନ୍ଦର ଲାଗିବ। ସବୁ ଶାଗ ଭଳି ହିଁ ଏ ଶାଗଟା ବହୁତ ସୁନ୍ଦର ଲାଗିଥାଏ। ଛୁଆମାନେ ବି ଶାଗ ଖାଇବାକୁ ବହୁତ ଭଲ ପାଇବେ। ଶାଗ ଆମେ ପଖାଳ ଭାତ ସହିତ ଖାଇପାରିବା, ଗରମ ଭାତ ସହିତ ବି ଖାଇପାରିବା। 2 ମିନିଟ୍ ପାଇଁ ମୁଁ କଭର୍ କରିନେଇଥିଲି। ଏବେ କଭର୍ କରିକି ମୁଁ ଆଉ କିଛି ସମୟ ଲେଉଟେଇ ନେଉଛି। ଏମିତି ଖେଳେଇକି ହିଁ ଶାଗକୁ ଭାଜିବେ। ଏବେ ବିଲକୁଲ ଶାଗ ଭଜା ଆମର ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।